ଜୟ ଜଗନ୍ନାଥ ସାଙ୍ଗମାନେ, ଇ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶା ସରକାରଙ୍କର ଏକ ପୋର୍ଟାଲ, ଯାହାଦ୍ୱାରା ଆପଣ ନିଜ ଘରେ ବସିକି income certificate, resident, caste certificate apply କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ, ଇ ଡିଷ୍ଟ୍ରିକ୍ଟରେ କେମିତି ରେଜିଷ୍ଟ୍ରେସନ୍ କରିହେବ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରନ୍ତୁ। ତାପରେ ଇ ଡିଷ୍ଟ୍ରିକ୍ଟ ଏଇ ଯେଉଁ ଉପର ୱେବସାଇଟ୍ଟି ଆସିବ, ତାକୁ କ୍ଲିକ୍ କରନ୍ତୁ ଏବଂ ଏହାପରେ CSC login ଯେଉଁଠି ଦେଇଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିବ ଏବଂ ସେଥିରେ ଯେଉଁ ଲେଖା ହେଇଛି ରେଜିଷ୍ଟର, ସେ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଏବଂ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ପପଅପ୍ ଆସିଯିବ। ଏଠି ନେମ୍ ଲେଖିବେ, ଏଠି ଇମେଲ୍ ID, ଏଠି ମୋବାଇଲ ନମ୍ବର ଏବଂ ତାପରେ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଟିକେ ୟୁନିକ୍ ହେଇଥିବା ଦରକାର। Capital letter, small letter, number ସବୁକୁ ନେଇକି ନଅଟି ପାସୱାର୍ଡ଼ ହେଇଥିବା ଦରକାର। ତାପରେ ଆପଣ କ'ଣ କରିବେ ନା କ୍ୟାପଚା ଫିଲ୍ କରିବେ ଏବଂ କ୍ୟାପଚା ଫିଲ୍ କଲା ପରେ ସବମିଟ୍ କରିଦେବେ। ଏବଂ ସବମିଟ୍ ହେଇଗଲା ପରେ ଆପଣଙ୍କୁ ଏକ ନୂଆ ପପଅପ୍ ଆସିଯିବ। ତାପରେ ଆପଣଙ୍କୁ ଏମିତି ପପଅପ୍ ଶୋ କରିବ। ଆପଣ ଏଥିରେ ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବରର ଯେଉଁ OTP ଯାଇଥିବ, ଇମେଲ୍ ID ଆଉ ମୋବାଇଲ ନମ୍ବର ଯେଉଁ OTP ଯାଇଥିବ, ସେ OTP ଏଠି ପୁଟ୍ କରିବେ ଏବଂ ସବମିଟ୍ କରିଦେବେ। ଯେହେତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇସାରିଛି, ତେଣୁ ଆପଣ ପୁଣି CSC login ଅପସନ୍କୁ ଯାଇକି ଆଉ ଥରେ ଲଗ୍ଇନ୍ କରନ୍ତୁ। ଏଠି ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଲେଖନ୍ତୁ ଏବଂ ତାପରେ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଥାନ୍ତି, ତାହେଲେ OTP ଅପସନ୍କୁ ଯାଆନ୍ତୁ ଏବଂ ସେଣ୍ଡ OTPକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ OTP ଆସିଯିବ ଏବଂ ସେଇ OTPଟିକୁ ଏଠି ପୁଟ୍ କରିଦିଅନ୍ତୁ। ତାପରେ OTP put କଲା ପରେ ଆପଣ ଯାଆନ୍ତୁ କ୍ୟାପଚା ଅପସନ୍କୁ, କ୍ୟାପଚାକୁ ଫିଲ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଭଳି ପପଅପ୍ ଶୋ କରିବ। ତାପରେ ଆପଣ ଆପ୍ଲାଏ ସର୍ଭିସକୁ ଯାଆନ୍ତୁ। ଆପ୍ଲାଏ ସର୍ଭିସ୍ ଏବଂ ଭ୍ୟୁ ସର୍ଭିସରେ ଦେଖନ୍ତୁ, ବହୁତ ପ୍ରକାର ସର୍ଭିସ୍ ଏଠି ଅଛି। Income certificate, caste certificate, resident certificate, legal heir, ଏମିତି ଆପଣ ନିଜ ଘରେ ବସିକି ବହୁତ ପ୍ରକାର ସର୍ଭିସ୍ ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ଇନକମ୍, ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଆପଣମାନେ ଦେଖିଲେ ଇ ଡିଷ୍ଟ୍ରିକ୍ଟରେ କେମିତି ରେଜିଷ୍ଟ୍ରେସନ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।